ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଆଗାମୀ 12 ଘଣ୍ଟାରେ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। 24 ଘଣ୍ଟାରେ ବାତ୍ୟାରେ ପରିଣତ ହେବ। 4 ତାରିଖ ସକାଳୁ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳକୁ ଦେଇ ଗତି କରିବ, କିନ୍ତୁ କେଉଁଠି ସ୍ଥଳଭାଗ ଏଯାଏଁ ଛୁଇଁବ ଏଯାଏଁ ସ୍ପଷ୍ଟ ହୋଇନି। ଶେଷ ମୁହୂର୍ତ୍ତରେ ମଧ୍ୟ ବାତ୍ୟା ଜୱାଦ ଗତିପଥ ପରିବର୍ତ୍ତନ କରିପାରେ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଓଡ଼ିଶା ଉପକୂଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ରହିଛି ସମ୍ଭାବନା। ବାତ୍ୟା ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 4 ତାରିଖରେ ଉପକୂଳ ଓଡ଼ିଶାରେ ସର୍ବାଧିକ ପ୍ରଭାବ ରହିପାରେ। 3 ତାରିଖ ସନ୍ଧ୍ୟାଠାରୁ ଦକ୍ଷିଣ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ଅନୁମାନ କରାଯାଉଛି। ଆସନ୍ତାକାଲି ପାଇଁ ଗଞ୍ଜାମ, ଗଜପତି, ପୁରୀ ଓ ଜଗତସିଂହପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 4 ଓ 5 ତାରିଖରେ ଉପକୂଳ ଓ ଅଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 4 ତାରିଖରେ ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁର ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ଭାବ୍ୟ ବାତ୍ୟା ଜୱାଦକୁ ନେଇ ପାରାଦୀପରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର କୂଳକୁ ଫେରି ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୌର ପରିଷଦ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସନ୍ଧ୍ୟା ସୁଦ୍ଧା ସମୁଦ୍ର କୂଳକୁ ଫେରି ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ବି ଚାଲିପାରିନି ଗୃହ। ମମିତା ମେହେର ପ୍ରସଙ୍ଗରେ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ମାତ୍ର 2 ମିନିଟ୍ରେ ଗୃହକୁ ମୁଲତବୀ କଲେ ବାଚସ୍ପତି। ଆସନ୍ତାକାଲି ଯାଏଁ ଗୃହ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ରାଜଭବନ ସମ୍ମୁଖରେ ମଧ୍ୟ ବିଜେଡି ଯୁବ ଓ ଛାତ୍ର କର୍ମୀଙ୍କ ପକ୍ଷରୁ ଧାରଣା ଦିଆଯାଇଛି। ପେଟ୍ରୋଲ ଓ ଡିଜେଲର ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ କରୁଛନ୍ତି ବିଜେଡି କର୍ମୀ। କେନ୍ଦ୍ର ସରକାର ବିରୋଧରେ ନାରାବାଜି କରିବା ସହ ପ୍ରତିବାଦ କରୁଛନ୍ତି। ମମିତା ମେହେରକୁ ନ୍ୟାୟ ଦାବିରେ କଂଗ୍ରେସର 8 ଜଣିଆ ପ୍ରତିନିଧି ଦଳ ଆଜି ଡିଜିପିଙ୍କୁ ଭେଟିଛନ୍ତି। ବିଧାୟକ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଯାଇଥିବା ଟିମ୍ ଡିଜିପିଙ୍କୁ ଭେଟି ମମିତା ସହ ରାଜ୍ୟର ଆଇନ ଶୃଙ୍ଖଳା ବିଷୟରେ ଆଲୋଚନା କରିଛନ୍ତି। 9 ଡିସେମ୍ବରରେ ବିଧାନସଭା ଘେରିବ ବିଜେପି। ଯେପର୍ଯ୍ୟନ୍ତ ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ ବହିଷ୍କାର ଓ ଗିରଫ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ବିଜେପି ଯୁବମୋର୍ଚ୍ଚା ଆନ୍ଦୋଳନକୁ ଆହୁରି ଜୋରଦାର କରିବ ବୋଲି କହିଛନ୍ତି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ। ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚ। ବିଧାୟକ ତାଙ୍କୁ ଗାଳି ଦେବା ସହ ଜମାକାରୀ ସମସ୍ତ ଟଙ୍କା ଫେରି ପାଇଲେନି ବୋଲି କହିଥିଲେ। ଏପରିକି ତାଙ୍କୁ ହତ୍ୟା ଧମକ ଦେଇଥିବା ନେଇ ସେ ଖାରବେଳ ନଗର ଥାନାରେ ଅଭିଯୋଗ କରିଛନ୍ତି। ଓମିକ୍ରନ୍ ସଂକ୍ରମିତ ଦେଶରୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଫେରିଛନ୍ତି 380 ଜଣ। 28 ତାରିଖ ସୁଦ୍ଧା 224 ଜଣ ଓଡ଼ିଶାକୁ ଆସିଥିବା ବେଳେ 29 ତାରିଖରେ 156 ଜଣ ରାଜ୍ୟକୁ ଆସିଛନ୍ତି। ସମସ୍ତ ପ୍ରକାର ଟେଷ୍ଟ କରି ଏମାନେ ଓଡ଼ିଶା ଫେରିଛନ୍ତି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ନିରଞ୍ଜନ ମିଶ୍ର କହିଛନ୍ତି, ବିଦେଶ ଫେରନ୍ତାଙ୍କ ତଥ୍ୟ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁମାନେ ସଂକ୍ରମିତ ଦେଶରୁ ଆସୁଛନ୍ତି, ସେମାନେ ନେଗେଟିଭ୍ ରିପୋର୍ଟ ସାଥିରେ ନେଇ ଆସିବେ। ନିଜ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପୋର୍ଟାଲରେ ଦେବା ଲାଗି ବାଧ୍ୟତାମୂଳକ କରାଯାଇଛି। ରାଜ୍ୟରେ ମୋଟ 4,38,21,708 ଡୋଜ୍ କରୋନା ଟିକା ଦିଆଯାଇଛି। 2,79,06,466 ଜଣ ପ୍ରଥମ ଡୋଜ୍ ନେଇଛନ୍ତି। ସେହିପରି 1,59,15,242 ଜଣ କରୋନାର ଦ୍ୱିତୀୟ ଡୋଜ୍ ନେଇସାରିଲେଣି। 3,64,059 ଜଣ ଗର୍ଭବତୀ ମହିଳା ଟିକା ନେଇଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଢେଙ୍କାନାଳର ସାଇକୃପା ଯୁକ୍ତ 2 ଆବାସିକ ମହାବିଦ୍ୟାଳୟରେ 56 ଜଣ ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହୋଇଛନ୍ତି। ଏହାପରେ ସମ୍ପୃକ୍ତ ମହାବିଦ୍ୟାଳୟକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ମୋଟ 280 ଛାତ୍ରଛାତ୍ରୀଙ୍କର କରୋନା ପରୀକ୍ଷା ହୋଇଥିଲା। ସେଥିମଧ୍ୟରୁ 56 ଜଣ ସଂକ୍ରମିତ ହୋଇଛନ୍ତି। ସଂକ୍ରମିତଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ନଥିବା ସୂଚନା ରହିଛି। ତେବେ ଏହି ଛାତ୍ର କେମିତି ସଂକ୍ରମିତ ହେଲେ, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। କୋଟିଆରେ ଜଳବିଦ୍ୟୁତ୍ ପ୍ରକଳ୍ପ କରିବ ଆନ୍ଧ୍ର। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଗତକାଲି ଏନ୍ଆର୍ଡି ଟିମ୍ କୋଟିଆରେ ପଶି ଏହାର ସର୍ଭେ କରି ଫେରିବା ପରେ ଆନ୍ଧ୍ରର ଜଳବିଦ୍ୟୁତ୍ ପ୍ରକଳ୍ପ ବାବଦରେ ସୂଚନା ମିଳିଛି। ସାଲୁର କୋଟିଆରେ ପମ୍ପଡ ଷ୍ଟୋରେଜ ପାୱାର ପ୍ରୋଜେକ୍ଟ କରିବାକୁ ଏନ୍ଆର୍ଡି ପକ୍ଷରୁ ସର୍ଭେ କରାଯାଇଛି। ଏନ୍ଟିପିସି ନୂଆଦିଲ୍ଲୀ ପକ୍ଷରୁ ଏହାକୁ କାର୍ଯ୍ୟକାରୀ କରିବାକୁ ଯୋଜନା ରଖିଥିବା ସୂଚନା ରହିଛି। ନିଶା ବେପାରୀ ଅନିଲ ପାଣ୍ଡେଙ୍କୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କଲା ଏସ୍ଟିଏଫ୍। ଅନିଲ ସମ୍ପର୍କରେ ସୂଚନା ଦେଲେ ପୁରସ୍କାର ମିଳିବ ବୋଲି ଘୋଷଣା କରାଯାଇଛି। ଏଥିପାଇଁ ଏକ ମୋବାଇଲ ନମ୍ବର ମଧ୍ୟ ଜାରି ହୋଇଛି। ଅନିଲ ସମ୍ପର୍କରେ ଖବର ଦେଉଥିବା ବ୍ୟକ୍ତିଙ୍କ ନାଁ ଗୋପନ ରଖାଯିବ ବୋଲି ଏସ୍ଟିଏଫ୍ ପକ୍ଷରୁ କୁହାଯାଇଛି। ଅନିଲର ଘର ଗଞ୍ଜାମ ଜିଲ୍ଲା ଜଗନ୍ନାଥପୁର କୋଦଳା ଥାନା ଛାଚିନା ଗାଁରେ। ଦୀର୍ଘଦିନ ଧରି ସେ ଏସ୍ଟିଏଫ୍କୁ ଚକମା ଦେଇ ଫେରାର ଅଛି।
ଘଡ଼ିଆଳ କୁମ୍ଭୀର ଦେହରେ ଲାଗିଲା ଟ୍ରାନ୍ସମିଟର। ନନ୍ଦନକାନନରେ ଟ୍ରାନ୍ସମିଟର ଲଗାଇ ଘଡ଼ିଆଳକୁ ମହାନଦୀରେ ଛଡ଼ାଯାଇଛି। ଘଡ଼ିଆଳଙ୍କ ଗତିବିଧି ଜାଣିବ ସାଟେଲାଇଟ୍ ଟ୍ରାନ୍ସମିଟର। ଏହାଦ୍ୱାରା ସେମାନଙ୍କ ପ୍ରଜନନ ପୂର୍ବ ଓ ପରର ଗତିବିଧିକୁ ନେଇ ଗବେଷଣା କରାଯିବ। ନନ୍ଦନକାନନରେ ଥିବା ମୋଟ 8ଟି ଘଡ଼ିଆଳରେ ଦୁଇଟି ପର୍ଯ୍ୟାୟରେ ଏହି ସାଟେଲାଇଟ୍ ଟ୍ରାନ୍ସମିଟର ଲଗାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 4ଟି ଘଡ଼ିଆଳରେ ସାଟେଲାଇଟ୍ ଟ୍ରାନ୍ସମିଟର ଲଗାଯାଇଛି। ବିଧାୟକଙ୍କ ଗୀତରେ ଝୁମିଲେ ନେତା ଓ ଶ୍ରୋତା। ଗତକାଲି ସନ୍ଧ୍ୟାରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଯାଜପୁର ଜିଲ୍ଲା ଜାରକାଠାରେ। କଳ୍ପତରୁ ଦାସ ମେମୋରିଆଲ କ୍ରିକେଟ ଟ୍ରଫି ଉଦ୍ଘାଟନ ଅବସରରେ ଗୀତ ଗାଇଥିଲେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ। ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ତରଫରୁ ଶ୍ରମିକମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ବିଡିଓ ସୁରଞ୍ଜନ ସାହୁ, ଜିଲ୍ଲା ଶ୍ରମ ଅଧିକାରୀ ସମ୍ପାଦକ ସନ୍ତୋଷ କୁମାର ବେହେରା 56 ଜଣ ଶ୍ରମିକଙ୍କୁ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରା ବଳଦେବଜୀଉ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଥମ ବର୍ଷ ଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରଥମ ବର୍ଷର ଛାତ୍ରୀମାନଙ୍କୁ ଦ୍ୱିତୀୟ ବର୍ଷ ଛାତ୍ରୀମାନେ ସ୍ୱାଗତ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ବରୁଣଗାଡ଼ିଆ, ବ୍ରାହ୍ମଣଦା, ଭେଲୋରା, କଟକଟା ପଞ୍ଚାୟତର ବିଭିନ୍ନ ଗାଁରେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯାଇଛି। ସ୍ଥାନୀୟ ବିଧାୟକ ନିତ୍ୟାନନ୍ଦ ସାହୁ କାର୍ଡ ଓ ଅଶ୍ୱିନୀ ପାତ୍ର କାର୍ଡ ବଣ୍ଟନ କରିଛନ୍ତି। ରାସ୍ତା ପୋଲ ନିର୍ମାଣ ପାଇଁ ଚାଷ ଜମିରୁ ଲକ୍ଷ ଲକ୍ଷ ଟଙ୍କାର ଉର୍ବର ମାଟି ଲୁଟ୍ କରୁଛନ୍ତି ଦଲାଲ। ଏଭଳି ଜମିରୁ ମାଟି ନେଇଯାଉଥିବାରୁ ଚାଷ ଅନୁପଯୋଗୀ ହେଉଛି ଜମି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଭୋଗରାଇ ବ୍ଲକରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପ୍ରତିବର୍ଷ ନଦୀରେ ବନ୍ୟା ଆସି ନଦୀ ଅବବାହିକାରେ ଚାଷ ଜମି ପଟୁ ମାଟି ପଡ଼ି ଉର୍ବର ହୋଇଯାଇଥାଏ। ଫଳରେ ନଦୀ ଅବବାହିକାରେ ଚାଷୀମାନେ ପନିପରିବା ଚାଷ କରିଥାନ୍ତି। ହେଲେ ମାଫିଆମାନେ ରାତିରେ ଟ୍ରକ୍ ଟ୍ରାକ୍ଟରରେ ଟ୍ରିପ୍ ପ୍ରତି 30ରୁ 40 ଟଙ୍କା ଦେଇ ନେଇଯାଉଛନ୍ତି ଉର୍ବର ମାଟି। ନୂଆପଡ଼ା ଜିଲ୍ଲାରେ ଧାନ ଉତ୍ପାଦନ ବଢ଼ୁଥିବା ବେଳେ ଧାନ ବିକ୍ରି ସମସ୍ୟା ବଢ଼ିବାରେ ଲାଗିଛି। ମଣ୍ଡିରେ ଧାନ ବିକ୍ରି ପାଇଁ ସମସ୍ୟା ରହୁଥିବାରୁ ଚାଷୀଙ୍କ ଟୋକନ କାର୍ଯ୍ୟରେ ଲାଗୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବାତ୍ୟା ପୂର୍ବରୁ ଧାନ ଅମଳକୁ ବଞ୍ଚାଇବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଲାଗିଛନ୍ତି ଚାଷୀ। କିଏ ଟ୍ରାକ୍ଟରରେ ତ କିଏ ମୁଣ୍ଡରେ ଖଳାକୁ ବୋହି ଆଣୁଛି ଧାନ ଅମଳକୁ। ସେପଟେ ଏତେ ଅମଳକୁ ସୁରକ୍ଷିତ ରଖିବାକୁ ଜାଗା ନଥିବାରୁ ଚିନ୍ତାରେ ପଡ଼ିଛି ଚାଷୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ। ଅନେକ ଚାଷୀ ବର୍ଷା ହେବାର ଜାଣିନଥିବାରୁ ଖଲିକୋଟ ଅଞ୍ଚଳରେ ବିଲରେ ଶହ ଶହ ଏକର ପାଚିଲା ଧାନ ଅମଳ କଟା ନ ହୋଇ ପଡ଼ି ରହିଛି, ଯାହା ବାତ୍ୟା ହେଲେ ସମ୍ପୂର୍ଣ୍ଣ ନଷ୍ଟ ହେବାର ସମ୍ଭାବନା ରହିଛି। ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ ଓଦା ଥିବା କଲେଇକୁ ବିଡ଼ା କରି ଉଚ୍ଚ ସ୍ଥାନକୁ ନେଉଛନ୍ତି ଚାଷୀ। ରାସ୍ତା କଡ଼ରେ ଲମ୍ବିଛି ଧାନ ଗଦା। କିଛି ଲୋକ ମେସିନ୍ ଦ୍ୱାରା ଧାନ ଅମଳ କରୁଥିବା ବେଳେ କିଛି ଲୋକ ରାସ୍ତା ଉପରେ କଲେଇ ପକାଉଥିବା ଦେଖିବାକୁ ମିଳିଛି। ବାତ୍ୟାକୁ ନେଇ ଅସ୍ଥିର ହେଲେଣି ଚାଷୀ କୂଳ। ପୂର୍ବରୁ ଅଦିନିଆ ବର୍ଷା ଧାନ ଫସଲ ନଷ୍ଟ କରିଥିଲା। ଏବେ ଚାଷୀ ଓଦା, ଶୁଖିଲା, ଦରପାଚିଲା ଯାହା ବି ଫସଲ ରହିଛି ତାକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା ଚଳାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ବାତ୍ୟାକୁ ନେଇ ମାଲକାନଗିରି ଜିଲ୍ଲାରେ ମଧ୍ୟ ଚାଷୀଙ୍କ ମନରେ ଛନକା ପଶିଛି। ଜମିରେ ଧାନ ରହିଥିବା ବେଳେ ଅନେକ ଚାଷୀ ଏଯାଏଁ ଧାନ ଅମଳ କରିନାହାନ୍ତି। ଫସଲ ନଷ୍ଟ ହେବା ଭୟରେ ଚାଷୀମାନେ ନିଜ ଜମିରୁ ଧାନ ସୁରକ୍ଷିତ ସ୍ଥାନକୁ ନେବାକୁ ଉଦ୍ୟମ କରୁଛନ୍ତି। ଏପଟେ କୃଷି ବିଭାଗ ତରଫରୁ ଭୟଭୀତ ନ ହେବାକୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଉଛି। ତରବରିଆ ଭାବେ କୌଣସି ନିଷ୍ପତ୍ତି ନେବାକୁ ବାରଣ କରିଛି କୃଷି ବିଭାଗ। ଧାନ କେଣ୍ଡା କାଟିଥିଲେ ତାହାକୁ ସୁରକ୍ଷିତ ସ୍ଥାନକୁ ଆଣିବା ଓ ହୋଇନଥିବା ଧାନକୁ କାଟିବାକୁ ମନା କରିଛି କୃଷି ବିଭାଗ। ଅଦିନିଆ ବର୍ଷାରେ ଧାନ ଗଛ ସବୁ ତଳେ ଶୋଇପଡ଼ିଥିବା ବେଳେ ଗଛରେ ଥାଇ କପାଗୁଡ଼ିକ ନଷ୍ଟ ହୋଇଯାଇଥିଲା। ଏବେ ବାତ୍ୟାର ସୂଚନା ପାଇ ପୁରା ଫସଲ ନଷ୍ଟ ହୋଇଯିବା ଆଶଙ୍କାରେ କପା ଚାଷୀମାନେ କପା ତୋଳି ଆଣି ଘରେ ସାଇତି ରଖୁଥିବା ଦେଖିବାକୁ ମିଳିଛି। ଆଜିଠୁ ଆରମ୍ଭ ହୋଇଛି ମାଓବାଦୀଙ୍କ ପିଏଲ୍ଜିଏ ସପ୍ତାହ। ମାଲକାନଗିରି ଜିଲ୍ଲାରେ ମାଓବାଦୀଙ୍କ ତରଫରୁ ପାଳନ ହେଉଥିବା ପିଏଲ୍ଜିଏ ସପ୍ତାହରେ ସରକାରୀ ବସ୍ ସେବା ବନ୍ଦ ହୋଇଯାଇଛି। ବ୍ୟାପକ ସୁରକ୍ଷାକର୍ମୀ ମୁତୟନ ସତ୍ତ୍ୱେ ସରକାରୀ ବସ୍ ସେବା ବନ୍ଦ ହେବାକୁ ନେଇ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛି। ଓଏସ୍ଆର୍ଟିସି ତରଫରୁ ମାଲକାନଗିରି ସହରରୁ 10 କୋଟି ରୁଟ୍ରେ ସରକାରୀ ବସ୍ ସେବା ଠପ୍ ହୋଇପଡ଼ିଛି। ଫଳରେ ଅନେକ ଯାତ୍ରୀ ଦୂର ଦୂରାନ୍ତରୁ ଆସି ବସ୍ ବନ୍ଦ ଯୋଗୁଁ ନିଜ ଗନ୍ତବ୍ୟସ୍ଥଳକୁ ଯିବାକୁ ନାନା ହଟହଟା ହେଉଛନ୍ତି। କରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ପ୍ରଶାସନ ପକ୍ଷରୁ ଡାକବାଜି ସାହାଯ୍ୟରେ କରୋନା ସଚେତନତା କରାଯାଉଥିବା ବେଳେ ମାସ୍କ ଚେକିଂକୁ କଡ଼ାକଡ଼ି କରାଯାଇଛି। ଫାଇନ୍ ଆଦାୟ ସହ ମାସ୍କ ପ୍ରଦାନ କରାଯାଉଥିବା ଦେଖିବାକୁ ମିଳିଛି।
କରୋନାର ନୂଆ ଭ୍ୟାରିଏଣ୍ଟକୁ ନେଇ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି କରାଯାଇଛି ଯାଞ୍ଚ। ଜିଲ୍ଲାର ପୌରାଞ୍ଚଳରେ ରାତି 10ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ଲଗାଯାଇଛି। ଏନେଇ ଭିଡିଓ ବାର୍ତ୍ତା ଜରିଆରେ ସତର୍କ କରିଛନ୍ତି ଜିଲ୍ଲାପାଳ। ପଦ୍ମପୁର ପାଇକମାଳ ଅଞ୍ଚଳରେ 20 ଜଣ ଶ୍ରମିକ କାମ କରିବାକୁ ତେଲେଙ୍ଗାନା ଯାଇଥିବା ବେଳେ ସେଠାରେ ସେମାନଙ୍କୁ ନିର୍ଯାତନା ଦିଆଯାଉଛି। ସେମାନେ ଏବେ ତେଲେଙ୍ଗାନାର ପେଦାପୁଲି ଜିଲ୍ଲା ସୁଣ୍ଡିଲାଲ ଗ୍ରାମରେ ଅଛନ୍ତି। ଯେକୌଣସି ଉପାୟରେ ସେମାନଙ୍କୁ ସେଠାରୁ ଉଦ୍ଧାର କରିବାକୁ ନିବେଦନ କରିଛନ୍ତି। ଆଗକୁ ହେବାକୁ ଯାଉଛି ଆନ୍ତରାଜ୍ୟ ଅଣ୍ଡର 18 ବାଳିକା ରଗ୍ବି ପ୍ରତିଯୋଗିତା। ଏଥିରେ ମୟୂରଭଞ୍ଜର 7 ଜଣ ବାଳିକା ସ୍ଥାନ ପାଇବାର ସୁଯୋଗ ରହିଛି। ଏଥିପାଇଁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ପ୍ରଶିକ୍ଷଣ। ରାୟଗଡ଼ା ଜିଲ୍ଲା ଯୋଗାଣ ବିଭାଗର ଖାମଖିଆଲି ମନୋଭାବ। ଜଣେ ଜୀବିତ ମହିଳାଙ୍କୁ ମୃତ ଦର୍ଶାଇ ଖାଦ୍ୟ ସୁରକ୍ଷା ଲିଷ୍ଟରୁ ନାଁ କାଟିଦେଇ 35 କିଲୋ ଚାଉଳ ଦେବା ବନ୍ଦ କରିଥିଲେ। 6 ମାସ ହେବ ମହିଳା ଏମ୍ ନାରାୟଣା ଆମା ଚାଉଳ ନ ପାଇ ହଇରାଣ ହେଉଛନ୍ତି। 6 ମାସ ଧରି ଚାଉଳ ନ ପାଇବାରୁ ସେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ନିକଟରେ ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ମହିଳା ଅଭିଯୋଗ କରିଛନ୍ତି। ଏପଟେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ମହିଳାଙ୍କୁ ସାମିଲ କରାଯାଇ ନାହିଁ। ବାଲେଶ୍ୱର ଔପଦା ବ୍ଲକ ଗଡ଼ସାହି ଓ ଉତ୍ତରଭାଟି ଗାଁରେ ସଂଗୃହୀତ ଧାନ ପୁଞ୍ଜିକୁ ହାତୀ ପଲ ନଷ୍ଟ କରିଦେଇଛନ୍ତି। ବର୍ଷା ଭୟରେ ଚାଷୀମାନେ ବିଲରୁ ଧାନ ସଂଗ୍ରହ କରି ଠୁଳ କରିଥିବା ବେଳେ ହାତୀମାନେ ଏହାକୁ ନଷ୍ଟ କରିଦେଇଛନ୍ତି। ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଯାଜପୁର ଜିଲ୍ଲା ରଗଡ଼ି ଛକରେ ଚଢ଼ାଉ ବେଳେ 150 ଲିଟର ଡୁପ୍ଲିକେଟ୍ ସ୍ପିରିଟ୍ ସମେତ ନକଲି ମଦ ଏବଂ ମଦ ତିଆରି ସରଞ୍ଜାମ ଜବତ କରାଯାଇଛି। ଏହି କାରବାରରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ଲିଟିଗୁଡ଼ା ଛକ ନିକଟରେ ଗତକାଲି ବିଳମ୍ବିତ ରାତିରେ ଛୁରା ମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। 2 ଜଣ ଅଜଣା ବ୍ୟକ୍ତି ଏକ ବାଇକ୍ରେ ଆସି ଛୁରା ମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ବିଜୁ ସ୍ମାର୍ଟ କାର୍ଡ ହିତାଧିକାରୀଙ୍କୁ ଚିକିତ୍ସା ସେବା ଯୋଗାଇ ଦେବାରେ ରାଜ୍ୟରେ ସଫଳତା ଅର୍ଜନ କରିଛି ରାଉରକେଲା ହାଇଟେକ୍ ମେଡିକାଲ। ବେସରକାରୀ ହସ୍ପିଟାଲ ଭାବେ ସେପ୍ଟେମ୍ବର 1ରୁ ଏପର୍ଯ୍ୟନ୍ତ 1000ରୁ ଅଧିକ ରୋଗୀଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ପ୍ରଦାନ କରିଛି।